ପରୀକୁ ନ୍ୟାୟ ଦାବି, ରାଜରାସ୍ତାରେ କଂଗ୍ରେସ। ଆଜି ସବୁ ଜିଲ୍ଲାର ଏସ୍ପିଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା କଂଗ୍ରେସ ପକ୍ଷରୁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ପ୍ରତିବାଦ ସଭାରେ ସାମିଲ ହୋଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ। ଘଣ୍ଟାଏ ଧରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲା କଂଗ୍ରେସ।
As a political man, we are doing our duty to apprise the people, to make conscious people how the present Odisha government and central government is neglecting Odisha in case of law and order. We are not politicizing anything.
ଆଜି ଯେଉଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ପିଙ୍କ ଆଗରେ ଯେଉଁ ଗଣଧାରଣାରେ ବସିଛନ୍ତି ସମସ୍ତେ, ଯେ ସରକାର ଟିକେ ବୁଝନ୍ତୁ, ସରକାର ଟିକେ ତାଙ୍କର ଚେତା ଆସୁ ଯେ ଓଡ଼ିଶା ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେମିତି ତଳକୁ ତଳ ଖସି ଯାଉଛି, ସେଟା ଯଦି ଠିକ୍ ନ ହେବ, ଓଡ଼ିଶାର ନାମ ଯେଉଁ ଅଛି ରହିଛି ଓଡ଼ିଶା ଉତ୍କଳ ସାରା ଭାରତବର୍ଷରେ, ସେଟା ବି ବଦନାମ ହେବା ଉପରେ ଯାଉଛି।
ପରୀ ପାଇଁ ବିଜେପି ଆରମ୍ଭ କରିଛି ପଦଯାତ୍ରା। ଆଜି ଦ୍ୱିତୀୟ ଦିନରେ ପଦଯାତ୍ରା ଖୋର୍ଦ୍ଧା ଯାଆଁଳାରୁ ବାହାରି ସାରୁଅରେ ପହଞ୍ଚିଛି। ପାଖାପାଖି 100 କିଲୋମିଟର ଅତିକ୍ରମ କରି ଆସନ୍ତା 24 ତାରିଖରେ ନାବାଳିକାର ଗାଁ ଯଦୁପୁରରେ ପହଞ୍ଚିବ ବିଜେପି ରାଲି। ବିଜେଡି କହିଛି, କଂଗ୍ରେସ ଓ ବିଜେପି କେବଳ ରାଜନୀତି କରୁଛନ୍ତି। ଏସ୍ଆଇଟି ତଦନ୍ତ ଉପରେ ପ୍ରଶ୍ନ ଉଠାଇବା ଭିତ୍ତିହୀନ।
ମନ୍ତ୍ରୀ ମିଶ୍ର କହିଲେ ପରୀକୁ ଅତ୍ୟାଚାର କରାଯାଇ ନାହିଁ, ଶାରୀରିକ ଅତ୍ୟାଚାର କରାଯାଇ ନାହିଁ। ଆଜି କିଭଳି ଏକଥା ଏସ୍ଆଇଟି କିଏ ସତ୍ୟ କହୁଛି? ଏସ୍ଆଇଟି ସତ୍ୟ କହୁଛି ନା ପବିତ୍ର ବିଧାନସଭାରେ ମନ୍ତ୍ରୀ ଦିବ୍ୟସିଂହ ସତ୍ୟ କହୁଛନ୍ତି?
ଅପୋଜିସନ, ଖାସ କରି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ଇଏ ଇସ୍ୟୁକୁ, ଗୋଟେ କ୍ରାଇମ୍ ଇସ୍ୟୁକୁ ସେମାନେ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ଯେଉଁ ଏସ୍ଆଇଟି ହାଇକୋର୍ଟର ମାନେ ପ୍ରଭାବ ଭିତରେ, ମନିଟରିଂ ଭିତରେ ଯେଉଁଟା କରିଛନ୍ତି, ନିଶ୍ଚିତ ଭାବରେ ସେଇଟା ଫଳପ୍ରଦ ହେବ, ରେଜଲ୍ଟ ମଧ୍ୟ ଓରିଏଣ୍ଟେଡ଼ ହେବ ଏବଂ ଯେଉଁ ଅଫିସରକୁ ଦେଇଛନ୍ତି ମଧ୍ୟ ଦାୟିତ୍ୱ, ସେ ଜଣେ ଦକ୍ଷ ଅଫିସର।
ପରୀ ପାଇଁ ରାଜ୍ୟରେ ପଲିଟିକ୍ସ ବି ଚାଲିଛି। ଏସ୍ଆଇଟି ତଦନ୍ତ ଭିତରେ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ ଜୋରଦାର ହେଉଛି ଆରୋପ ପ୍ରତ୍ୟାରୋପ। ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।